ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ଯୋଜନା ଦେଉଛି ଯନ୍ତ୍ରଣା। ଯୋଜନାକୁ ଅପେକ୍ଷା କରି 4 ବର୍ଷ ହେବ ଯନ୍ତ୍ରଣାରେ ସଢ଼ୁଛି ରାଜକୁମାରୀ। ଅନ୍ତର୍ଜାତୀୟ ସମବାୟ ଦିବସ ଅବସରରେ କର୍ମଶାଳା। ସମବାୟ ବ୍ୟବସ୍ଥାକୁ ସରଳ କରିବାକୁ କର୍ମଶାଳାରେ ଆଲୋଚନା। ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ ଶୋଭାଯାତ୍ରା, ବିରୋଧୀ କହିଲେ ମଧ୍ୟବିତ୍ତଙ୍କୁ ମୁଦି ମାଡ଼। ବାହାରି ନାହିଁ ଯୁକ୍ତ 2 ରେଜଲ୍ଟ। ଶ୍ରୀମା ମହିଳା ମହାବିଦ୍ୟାଳୟରେ ଚାଲିଛି ଯୁକ୍ତ 3 ନାମଲେଖା।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦନ ଶୁଳ୍କ ସମେତ ସଡ଼କ ଏବଂ ଭିତ୍ତିଭୂମି ସେସ୍ ବାବଦରେ 2 ଟଙ୍କା ବୃଦ୍ଧି କରିଛନ୍ତି। ଏହାର ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 41 ପଇସା ଏବଂ ଡିଜେଲ ଦର 2 ଟଙ୍କା 53 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଦର ଲିଟର ପିଛା 71 ଟଙ୍କା 94 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ଲିଟର ପିଛା 71 ଟଙ୍କା 51 ପଇସାରେ ପହଞ୍ଚିଛି। ଏହି ଦର ବୃଦ୍ଧି ଫଳରେ ରାଜଧାନୀରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଦିନକୁ ଦିନ ତ ତେଲ ଦର ବଢ଼ି ଚାଲିଛି ଆଉ ଆମେ ହଇରାଣରେ ତେଲ ପକାଉଛୁ। ଏଇଭଳିଆ ପରିସ୍ଥିତି, ଆଉ କ'ଣ କରିବୁ?
ଆଜ୍ଞା, ଦରଦାମ ତ ବଢ଼ୁଛି, ପେଟ୍ରୋଲ ଡିଜେଲ ବଢ଼ିଯାଇଛି ଆଉ ଚଲେଇବା ପାଇଁ ଗାଡ଼ି ବି ବହୁତ କଷ୍ଟ ଆଉ ବହୁତ ଆମକୁ କଷ୍ଟ ପଡ଼ୁଛି ଟିକେ। ପକେଇଲା ସବୁ ବେପାର ପତ୍ର ବି କଠିନ ହେଉଛି ଟିକେ, ସେଥିପାଇଁ ରେଟ୍ ବଢ଼ି ଚାଲିଛି। ହଁ ଆଜ୍ଞା, ପାସେଞ୍ଜର ଭଡ଼ା ବଢ଼ିବାକୁ ଚେଷ୍ଟା କରୁଛୁ। ଲୋକମାନେ ବି ଦେଇପାରୁନାହାନ୍ତି ପାସେଞ୍ଜର ଭଡ଼ା ବି, ଆଉ ସେଥିପାଇଁ ପାସେଞ୍ଜର ଭଡ଼ା ବଢ଼ିଲେ ବି ଭଲ ହୁଅନ୍ତା ଆଜ୍ଞା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସମାଜବାଦୀ ପାର୍ଟି ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ 1 ଟଙ୍କାର ସେସ୍ ଓ 1 ଟଙ୍କାର ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ଏହାଫଳରେ ରାଜଧାନୀ ଭୁବନେଶ୍ୱର ଓ ସମଗ୍ର ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଏହାକୁ ବିରୋଧ କରିବା ସହ ତୁରନ୍ତ ପେଟ୍ରୋଲ ଓ ଡିଜେଲ ଉପରୁ ସେସ୍ ପ୍ରତ୍ୟାହାର କରିବା ପାଇଁ ସମାଜବାଦୀ ପାର୍ଟି ପକ୍ଷରୁ ଦାବି କରାଯାଇଛି।
ଗତକାଲି 2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ବଜେଟ୍ ଆଗତ କରିଛନ୍ତି। ଏହି ବଜେଟ୍ରେ ପେଟ୍ରୋଲ ଡିଜେଲ ଉପରେ 1 ଟଙ୍କାର ସେସ୍ ଏବଂ 1 ଟଙ୍କାର ଆମଦାନୀ ଶୁଳ୍କ ବା ସରଚାର୍ଜ ଲଗାଇଛନ୍ତି, ଯାହାଫଳରେ ଭୁବନେଶ୍ୱର ଏବଂ ସମଗ୍ର ଭାରତବର୍ଷରେ ପେଟ୍ରୋଲ ଲିଟର ପିଛା 2.5 ଟଙ୍କା, ଡିଜେଲ ଲିଟର ପିଛା 2 ଟଙ୍କା 30 ପଇସା ବଢ଼ିଛି। କେନ୍ଦ୍ର ସରକାର ଯେଉଁ ଆଚ୍ଛା ଦିନ କଥା କହିଥିଲେ, ଗରିବ ଲୋକର ଖାଦ୍ୟ ପଦାର୍ଥ ଶସ୍ତା ହେବ, ସିଏ ବଞ୍ଚିବାର ଅଧିକାର ପାଇବ, ତା ଉପରେ ଏଇଟା ହେଉଛି ବେଡ଼ି ଉପରେ ଗୋଟାଏ କୋରଡ଼ା ମାଡ଼। ତାକୁ ସମାଜବାଦୀ ପାର୍ଟି ଆଜି ପ୍ରତିବାଦ କରୁଛି, ରାଜଭବନ ସମ୍ମୁଖରେ ବିକ୍ଷୋଭ କରୁଛି। ଆମର ଦାବି ହେଉଛି ତୁରନ୍ତ ପେଟ୍ରୋଲ ଡିଜେଲ ଉପରୁ ସେସ୍ ଏବଂ ସରଚାର୍ଜକୁ ସରକାର ପ୍ରତ୍ୟାହାର କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ। ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଆନୁକୂଲ୍ୟରେ 97ତମ ଆନ୍ତର୍ଜାତୀୟ ସମବାୟ ଦିବସ ଭୁବନେଶ୍ୱର ଜୟଦେବ ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ରାଜ୍ୟସ୍ତରୀୟ କର୍ମଶାଳାକୁ ଉଦ୍ଘାଟନ କରିଥିଲେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସମବାୟ ଆନ୍ଦୋଳନର ସୁଫଳକୁ ସମାଜର ସବୁଠାରୁ ଦରିଦ୍ର ଲୋକ ନିକଟରେ ପହଞ୍ଚାଇବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଆୟୋଜିତ ଉତ୍ସବରେ ରାଜ୍ୟର ସମସ୍ତ ଶୀର୍ଷ ସମବାୟ ଅନୁଷ୍ଠାନର ପରିଚାଳନା ପରିଷଦ ସଦସ୍ୟ ସଦସ୍ୟା, ପରିଚାଳନା ନିର୍ଦ୍ଦେଶକ, କେନ୍ଦ୍ର ସମବାୟ ବ୍ୟାଙ୍କ, ଅର୍ବାନ ସମବାୟ ବ୍ୟାଙ୍କ, ଜିଲ୍ଲା ସମବାୟ ୟୁନିୟନ ଓ ବିଭିନ୍ନ ଋଣ ସମବାୟ ସମିତିର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଳିତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ନୟାଗଡ଼ ଜିଲ୍ଲା ଶରଣକୁଳ ପୋଲିସ ନିରାକରପୁର ପୋଲିସ ସହାୟତାରେ 16 ନମ୍ବର ଜାତୀୟ ରାଜପଥ ବଡ଼ପୋଖରିଆ କାଜୁ ଜଙ୍ଗଲ ନିକଟରୁ ଏକ ମୃତଦେହ ଉଦ୍ଧାର କରିଛି। ମୃତଦେହକୁ ଫୋପାଡ଼ିବା ପାଇଁ ବ୍ୟବହାର ହୋଇଥିବା ଟାୟାର, ତାର ଓ ମୃତକଙ୍କ ସାର୍ଟର କିଛି ଅଂଶ ମୃତଦେହ ନିକଟରୁ ମିଳିଥିବା ଦେଖିବାକୁ ମିଳିଛି। ମୃତଦେହଟିକୁ ହତ୍ୟାକାରୀମାନେ ପୋଡ଼ି ଦେଇଥିବାରୁ ତାକୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ହେଲେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ମୃତଦେହକୁ ଚିହ୍ନଟ କରିଛି। ମୃତକ ହେଲେ ନୟାଗଡ଼ ଜିଲ୍ଲା କଲ୍ୟାଣପୁର ଗାଁର ରବି ପ୍ରଧାନ। ସୂଚନା ମୁତାବକ, ଜୁନ୍ ମାସ 14 ତାରିଖରେ ରବିଙ୍କୁ ସେହି ଗ୍ରାମର ଦୁଇ ଜଣ ଅପହରଣ କରିନେଇଥିବା ନେଇ ରବିଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ଶରଣକୁଳ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କୁ ଜେରା କରିବାରୁ ସେମାନେ ରବିକୁ ମାରି କାଜୁ ଜଙ୍ଗଲ ଭିତରେ ପକାଇ ଦେଇଥିବା କହିଥିଲେ। ହେଲେ ଏହି ଘଟଣାର ମାଷ୍ଟରମାଇଣ୍ଡ ଦୁଇ ଜଣ ଏବେ ମଧ୍ୟ ଫେରାର ଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତଙ୍କଠାରୁ ସୂଚନା ପାଇ ଶରଣକୁଳ ପୋଲିସ ବଡ଼ପୋଖରିଆ ଜଙ୍ଗଲରେ ଚଢ଼ାଉ କରି ଶବକୁ ଜବତ କରିବାରେ ସକ୍ଷମ ହୋଇଥିଲା।
ମୃତ ଯୁବକ ଗାଁରେ କଙ୍ଗାରୁ କୋର୍ଟକୁ ବିରୋଧ କରୁଥିବାରୁ ଅଭିଯୁକ୍ତମାନେ ରବିଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ରବିଙ୍କୁ ରଣପୁର ଜେଲ୍ ନିକଟରେ ତଣ୍ଟି ଚିପି ହତ୍ୟା କରିବା ପରେ ମୁଣ୍ଡକୁ ପଥରରେ ଛେଚି ଦେଇଥିଲେ। ଏହାପରେ ଟାୟାରରେ ପେଟ୍ରୋଲ ଢାଳି ଶବକୁ ଜାଳି ପୋଡ଼ି ଦେଇଥିବା ମାନିଥିଲେ ଅଭିଯୁକ୍ତମାନେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ଛତିଆ ଅମରାବତୀ ନିକଟରୁ ଏକ ଗଳିତ ଶବ ଉଦ୍ଧାର। ଆଜି ବୈରୀ ଥାନା ଅଧୀନସ୍ଥ ଛତିଆସ୍ଥିତ ଅମରାବତୀ ମଠ ପଛପଟ ପାହାଡ଼ରୁ ଏକ ଗଳିତ ଶବ ଉଦ୍ଧାର ହୋଇଛି। ଶବଟି 5-6 ଦିନ ତଳର ଓ ସମ୍ପୂର୍ଣ୍ଣ ପଚିଯାଇ ପ୍ରବଳ ଦୁର୍ଗନ୍ଧ ହେଉଥିବାରୁ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଶବଟି ଜଣେ ପୁରୁଷ ଲୋକଙ୍କର ଏବଂ ଆନୁମାନିକ ବୟସ ପ୍ରାୟ 30ରୁ 35 ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ବୈରୀ ଥାନା ଅଧିକାରୀ ନିରଞ୍ଜନ ଶବର ମଧ୍ୟ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ର, ଡିଟିଭି ଓଡ଼ିଆ। ଜୀବନ ସହ ସଂଗ୍ରାମ କରୁଛି ରାଜକୁମାରୀ। ଯୋଜନା ପାଇଁ ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି ବାଡ଼ିଆପିଟା। ହେଲେ ଏହିସବୁ ଯୋଜନା କାହା ପାଇଁ? ଯେଉଁ ବର୍ଗର ଲୋକଙ୍କ ପାଇଁ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, ସେ ଯୋଜନା ଯଦି ହିତାଧିକାରୀଙ୍କ ପାଖରେ ନ ପହଞ୍ଚିଲା, ତେବେ କରଦାତାଙ୍କ ଟଙ୍କାକୁ ଭୋଟ ପାଇଁ ଗଣମାଧ୍ୟମ ବିଜ୍ଞାପନରେ ଖର୍ଚ୍ଚ କରିବା ଭେଳିକି ନୁହେଁ କି? ଆମେ କହୁଛୁ ରାଜକୁମାରୀଙ୍କ କଥା। ଏ କେଉଁ ରାଜ୍ୟ ବା ଦେଶର ରାଜକୁମାରୀ ନୁହନ୍ତି। ଇଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଦେବାଡିହି ଗାଁର ଦାସିଆ ପ୍ରଧାନଙ୍କ ଏକମାତ୍ର ସନ୍ତାନ 5 ବର୍ଷର ଝିଅ ରାଜକୁମାରୀ। ଦିନେ ନୁହେଁ କି 2 ଦିନ ନୁହେଁ, ପୁରା 4 ବର୍ଷ ହେବ ଦୁର୍ବିସହ ରୋଗରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛି ରାଜକୁମାରୀ।
ଛୁଆକେ ପେଟଟା ଫୁଲି ଯାଇଛେ ସାର୍, ଆଉ ପେଟଟା ବଡ଼ ହେବାର୍ ନି, ପଥରି ବାଗିର୍ ହେଇଯାଇଛେ। ଆଉ ହସ୍ପିଟାଲକେ ନେଲେ ସେ ବୁର୍ଲାକେ ବଟଉଛନ୍, ଆଉ ବୁର୍ଲାକେ ଯାଉଛୁଁ ବେଲେ ସେନେ କଟକକେ ବଟଉଛନ୍। ବେଲେ ଆମନେ ତ ପଇସା ପତର୍ ନି, ବେଲେ କଟକ ଯିବାର୍ ଲାଗି ପଇସା ନି ବେଲେ ନେଇ ନି ପାରବାର୍। କିଛି ସରକାର ଆଡ଼ୁ ମିଲବା ହେଲେ ଆମେ ନେଇ ପାରମୁ ସାର୍। ଲୋକ୍ ଦେଲେ ସେନେ ଯେନ୍ଟା ତାକେ ଲାଗ୍ବାର୍ କଥାଟା ହେଇ ଦଉଛନ୍ ବଲ।
ବାପା ମାଙ୍କର ଗୋଟିଏ ମାତ୍ର ଅଲିଅଳି ଝିଅ ହେଉଛି ରାଜକୁମାରୀ। ସାଙ୍ଗସାଥୀମାନେ ସ୍କୁଲ ଟ୍ୟୁସନ ଯାଇ ପାଠ ପଢୁଥିବା ବେଳେ, ଗାଁ ଦାଣ୍ଡରେ ଖେଳକୁଦ କରୁଥିବା ବେଳେ ରାଜକୁମାରୀ ଖଟିଆରେ ପଡ଼ି ରୋଗ ସହ ସଂଘର୍ଷ କରୁଛି। ତାର କଅଁଳ ଆଖି ଅନେକ କଥା କହୁଛି। ତାର ମଉଳା ମୁହଁରୁ ବାରି ହେଇ ପଡୁଛି ମନ ତଳର ଦୁଃଖ। ପେଟରେ ଷ୍ଟୋନ୍ ଓ ବ୍ଲଡ ସିକ୍ଲିନ୍। 4 ବର୍ଷ ହେଲା ରୋଗରେ ପଡ଼ିଛି ରାଜକୁମାରୀ। ମେଡିକାଲ ନେଇ ପରୀକ୍ଷା କରୁ କରୁ ଜଣାପଡ଼ିଥିଲା ରୋଗ। ଏକମାତ୍ର ଝିଅର ଚିକିତ୍ସା ପାଇଁ ଔଷଧପତ୍ର କିଣି ଦେବାଳିଆ ହୋଇଯାଇଛନ୍ତି ଦାସିଆ। ହେଲେ କୁଲି ମଜୁରୀ କରି ପେଟ ପୋଷୁଥିବା ବାପା କେତେ ଟଙ୍କା ରଖିଥିବେ ଯେ ଝିଅକୁ ଭଲ କରିପାରିବେ? ସେପଟେ ମା ମଧ୍ୟ ଆଖିରୁ ଲୁହ ଝରାଇ ଝରାଇ ଯେମିତି ବାକ୍ ଶୂନ୍ୟ ହୋଇଯାଇଛନ୍ତି। ଏବେ ଏହି ପରିବାର ପାଇଁ ଅର୍ଥ ସାଜିଛି ବାଧକ। ଏବେ ଖାଲି ଅପେକ୍ଷା ସରକାରୀ ସାହାଯ୍ୟ ଓ ସହଯୋଗକୁ।
ତାର ପେଟରେ ଆଜ୍ଞା ଗୋଟେ ପଥରୀ ଟାଇପ୍ ରହିଛି। ଗୋଟେ ସାଇଡ଼୍ଟା ପୁରା ପଥର ଟାଇପ୍ ରହିଛି, ଗୋଟେ ସାଇଡ଼୍ଟା ପୁରା ନର୍ମାଲ୍ ଅଛି ଆଜ୍ଞା। ଯେନ୍ଟାକି ଆଜ୍ଞା ସେ ଝାରସୁଗୁଡ଼ା ହେଡ଼କ୍ୱାର୍ଟରକେ ଯାଇଥିଲେ ସେ ଟ୍ରିଟମେଣ୍ଟ ହେବାର୍ ଲାଗି। ଝାରସୁଗୁଡ଼ା ହେଡ଼କ୍ୱାର୍ଟର ବାଲେ ଆଜ୍ଞା ପଠାଲେ ବୁର୍ଲାକେ, ବୁର୍ଲାନୁ ପଠାଲେ ଆଜ୍ଞା କଟକକେ, ଯେନ୍ଟାକି ସେ ବହୁତ ଗରିବ, ଯାଇ ନି ପାରନ୍ କଟକକେ। ବୁର୍ଲା ଜାଗାର ଥରେ ଗଲେ ଆଜ୍ଞା, ଆଉ ଦୁଇ ନମ୍ବର ଥର ବୁର୍ଲାକେ ବି ଯାଇ ନି ପାରବାର୍। ତାର୍ ଲାଗି ସରକାରୀ ସହାୟତା ଯଦି ମିଲବା ବେଲେ ସେମାନେ ଆଜ୍ଞା ଆଗରେ ଟ୍ରିଟମେଣ୍ଟ ନେବେ। ନିଜ ଛୁଆଟା ଆଜ୍ଞା ବହୁତ କାଣା ହେବାଟା ଆଜ୍ଞା ସବୁ ଉପରବାଲା ଭଗବାନ ଭରସାରେ ସେମାନେ ଏବେ ଅଛନ୍। ଆମର୍ ଜିଲ୍ଲାରେ ଏବେ ତ ଆଜ୍ଞା ଆମର୍ ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଯାଇଛନ୍। ତାଙ୍କର୍ କାନ୍କେ ବି ଆମେ ଅବଗତ କରଲେ ଆମେ ଭାବୁଛୁଁ ସେ ବି ଆମକେ ହେଲ୍ପ କରବେ ବୋଲିଆ। ଆଉ ଆଜ୍ଞା ସେ ଯଦି ହେଲ୍ପ ନାଇଁ କରଲେ ଆମେ କାଁ କରିପାରମୁ ଆଜ୍ଞା? ଭଗବାନ ଭରସା। ଆଉ କିନ୍ତୁ ଆମର୍ ଆଶା ବିଶ୍ୱାସ, ଆମର୍ ଗାଁନୁ ସମସ୍ତଙ୍କର ଭରସା ଅଛି ଯେ ସେ ଆମକେ ସହଯୋଗ କରବେ ବୋଲିଆ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ। ବୈରୀ ପୋଲିସ ପ୍ରଶିକ୍ଷଣ ସ୍କୁଲରେ ବନ ମହୋତ୍ସବ। ଆଜି 70ତମ ବନ ମହୋତ୍ସବ ଓ ବୃକ୍ଷରୋପଣ ବୈରୀ ପୋଲିସ ଟ୍ରେନିଂ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ଶତପଥୀଙ୍କ ସହ ଆଠଗଡ଼ ଡିଏଫ୍ଓ ସୟଦ ରହମାନ, ପିଟିଆଇ ଅଧିକାରୀ ପ୍ରକାଶ ତ୍ରିପାଠୀ ଓ 400 ପୋଲିସ ଶିକ୍ଷାର୍ଥୀ ଯୋଗ ଦେଇଥିଲେ। ସରକାରୀ ଆକଳନ ଅନୁଯାୟୀ ଚଳିତ ଫୋନି ବାତ୍ୟାରେ 13 ଲକ୍ଷ ଗଛ ନଷ୍ଟ ହୋଇଥିଲା ବେଳେ 1 କୋଟି ଗଛ ଲଗାଇବାକୁ ସରକାର ସିଦ୍ଧାନ୍ତ ନେଇଛନ୍ତି ବୋଲି ବିଧାୟକ ଅମର ଶତପଥୀ ତାଙ୍କ ଅଭିଭାଷଣ ପ୍ରଦାନ ବେଳେ କହିଥିଲେ। ଉତ୍ତମ କାର୍ଯ୍ୟ ପାଇଁ ତିନି ଜଣ ଛାତ୍ର ଆଶୁତୋଷ ତ୍ରିପାଠୀ, ଲକ୍ଷ୍ମଣ ମହାପାତ୍ର ଓ ବିଷ୍ଣୁ ମିର୍ଦ୍ଦାଙ୍କୁ ସମ୍ମାନିତ କରାଯାଇଥିଲା। ପରେ ସ୍କୁଲ ପରିସରରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଥିଲା। ଶେଷରେ ଚଣ୍ଡିଖୋଲ ଫରେଷ୍ଟର ଶଶିଭୂଷଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବୈରୀରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଶେଷ ହୋଇଛି ରଥଟଣା। ସନ୍ଧ୍ୟା ସୁଦ୍ଧା ଶ୍ରୀଜୀଉମାନଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିରରେ ଚକଡ଼ା ଲାଗି ହୋଇଛି। ପରମ୍ପରା ଅନୁଯାୟୀ ଶ୍ରୀ ଗୁଣ୍ଡିଚା ଦିନ ତିନି ଠାକୁର ରଥାରୂଢ଼ ହେବା ପରେ ବ୍ରହ୍ମ ତାଳଧ୍ୱଜ ମାତ୍ର ଗୋଟିଏ ଦଉଡ଼ି ଟଣାଯାଇ ବଡ଼ଦାଣ୍ଡରେ ଅଟକି ରହିଥିଲେ।
ପରେ ରଥ ଉପରେ ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ନିକଟରେ ରୀତିନୀତି ଶେଷ ହେବା ପରେ ବ୍ରହ୍ମ ତାଳଧ୍ୱଜ ରଥ ଅପରାହ୍ନ ପ୍ରାୟ 3ଟାରେ ରଥ ଦାଣ୍ଡରେ ଗଡ଼ିଥିଲା। ହଜାର ହଜାର ଶ୍ରଦ୍ଧାଳୁ ରଥକୁ ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଯାଇଥିଲେ। ତେବେ ତିନି ଠାକୁର ରଥରେ ରାତ୍ରି ଯାପନ କରି ଆଜି ଗୁଣ୍ଡିଚା ମନ୍ଦିର ବିଜେ କରିବାର ପରମ୍ପରା ରହିଛି। ଏଠାରେ ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କ ଆଶିଷ ଲାଭ ପାଇଁ କେନ୍ଦ୍ରାପଡ଼ା ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ।
ସୁଭଦ୍ରା କ୍ଷେତ୍ର ଗଡ଼କୁଜଙ୍ଗରେ ପ୍ରଭୁ କୁଞ୍ଜ ବିହାରୀଙ୍କ ବାସି ରଥଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଗଡ଼କୁଜଙ୍ଗଠାରେ ସୁଭଦ୍ରା କ୍ଷେତ୍ର ଭାବେ ପରିଚିତ ଗଡ଼କୁଜଙ୍ଗର ପ୍ରଭୁ କୁଞ୍ଜ ବିହାରୀଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀ ବଡ଼ଦାଣ୍ଡରେ ଅନୁଷ୍ଠିତ ହେବା ପରେ ପରଦିନ ଏହି ବାସି ରଥଯାତ୍ରା ସୁଭଦ୍ରା କ୍ଷେତ୍ରରେ ନିଆରା ପରମ୍ପରା ସୃଷ୍ଟି କରିଥାଏ। ଅର୍ଥାତ୍ ରଥଯାତ୍ରା ପରଦିନ ରଥ ଏଠି ଟଣାଯାଏ। କାରଣ ବିଶ୍ୱାସ ରହିଛି, ଶ୍ରୀ ଜଗନ୍ନାଥ ପୁରୀରେ ରଥଯାତ୍ରା ସମ୍ପନ୍ନ ହେବା ପରେ ପୁରୀରୁ ଜଗନ୍ନାଥ ଓ କେନ୍ଦ୍ରାପଡ଼ାରୁ ମହାପ୍ରଭୁ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ପାଖକୁ ଆସିଥାନ୍ତି। ସୁଭଦ୍ରା କ୍ଷେତ୍ରର କ୍ଷେତ୍ରପତି ମହାପ୍ରଭୁ ଶ୍ରୀ କୁଞ୍ଜ ବିହାରୀଙ୍କ ରଥରେ ରଥାରୂଢ଼ ହୋଇ ଯାତ୍ରା କରନ୍ତି। ଏହି କ୍ଷେତ୍ରରେ ଏହି ପରମ୍ପରା ଦୀର୍ଘ 452 ବର୍ଷ ହେଲା ଅନୁଷ୍ଠିତ ହୋଇଆସୁଛି। ଗତକାଲି ରଥରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହୋଇଥିଲା ବେଳେ ଆଜି ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଦ୍ୱାରା ଛେରା ପହଁରା କରାଯିବା ପରେ ରଥ ଟଣା ହୋଇଥିଲା। ପ୍ରବଳ ବର୍ଷାରେ ଶହ ଶହ ଭକ୍ତଙ୍କ ହରିବୋଲ, ହୁଳହୁଳି, ଘଣ୍ଟନାଦ, ନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ପାରମ୍ପରିକ ପୂଜାର୍ଚ୍ଚନା ଓ ଗୁଟି ପହଣ୍ଡି ପରେ ଚତୁର୍ଦ୍ଧା ମୂର୍ତ୍ତି ରଥରୂଢ଼ ହୋଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତ ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସ ସହିତ ବର୍ଷାକୁ ଖାତିର ନକରି ରଥକୁ ଟାଣି ଟାଣି ମାଉସୀ ମା ମନ୍ଦିରକୁ ନେଉଥିଲେ। ବାଲିକୁଦାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରଠାରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ନରସିଂହପୁର ବ୍ଲକ ଅନ୍ତର୍ଗତ ଓଲବ ପଞ୍ଚାୟତ କାର୍ଯ୍ୟାଳୟଠାରେ ରେଞ୍ଜ ଅଫିସର ଅଭିରାମ ଜେନା ଓ ଏସ୍ସିଏଫ୍ ପୂର୍ଣ୍ଣଚନ୍ଦ୍ର ଗୁରୁଙ୍କ ଅଧ୍ୟକ୍ଷତାରେ ଏହି ବନ ମହୋତ୍ସବ ପାଳିତ ହୋଇଥିଲା। ଏନେଇ ଉପସ୍ଥିତ ଅତିଥି ଓ ସାଧାରଣ ଲୋକମାନେ ବିଭିନ୍ନ ପ୍ରକାରର ଚାରା ରୋପଣ କରିବା ସହ ସଚେତନତା ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ବୃକ୍ଷ ବିନା ମାନବ ସଭ୍ୟତା ତିଷ୍ଠିବା ଅସମ୍ଭବ ବୋଲି କହିଥିଲେ ଅତିଥିମାନେ। ଯଦି ଗୋଟିଏ ଲୋକ ତା ଜୀବନକାଳ ଭିତରେ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେଇପାରିବ, ତାହେଲେ ବିଶ୍ୱ ଗ୍ଲୋବାଲ ୱାର୍ମିଂ ଭଳି ଏକ ଚିନ୍ତାଜନକ ପରିସ୍ଥିତିରୁ ଉଦ୍ଧାର ହୋଇପାରିବ। ଏହା ସହ ସ୍ଥାନୀୟ ଲୋକେ ଓ ଅତିଥିମାନେ ସଚେତନତାର ପ୍ଲାକାର୍ଡ ଧରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲେ। ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ। ଚୌଦ୍ୱାର ବିଧାୟକଙ୍କ 17 ନମ୍ବର ୱାର୍ଡ ପରିଭ୍ରମଣ ଓ ପରିମଳର ସମୀକ୍ଷା। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ପ୍ରାତଃ ପରିଭ୍ରମଣରେ ଚୌଦ୍ୱାରର 17 ନମ୍ବର ୱାର୍ଡରେ ଏକ ଯୋଗ ଶିବିର ଯୋଗ ଦେବା ପରେ ୱାର୍ଡର ଗଳି ଗଳି ବୁଲି ସ୍ୱଚ୍ଛତା ବ୍ୟବସ୍ଥା ଉପରେ ପରଖିଥିଲେ। ୱାର୍ଡ ପରିମଳ ବ୍ୟବସ୍ଥାରେ ତ୍ରୁଟି ଦେଖି ବିଭାଗୀୟ କର୍ମଚାରୀମାନଙ୍କ ଉପରେ ବିଧାୟକ ବିରକ୍ତିଭାବ ପ୍ରକାଶ କରିବା ସହ ଏଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ପରେ ୱାର୍ଡର ସ୍ୱଚ୍ଛତାକୁ ନେଇ ଏକ ୱାର୍ଡ କମିଟି ଗଠନ କରାଯାଇଥିଲା ଏବଂ ପ୍ରତି ମାସ ଶେଷ ରବିବାରରେ କମିଟିର କଥା ଅନୁସାରେ ସଫେଇ କାର୍ଯ୍ୟ କରାଯିବାର ନିଷ୍ପତ୍ତି ନିଆଯିବା ସହ ପ୍ରତି ଘରକୁ ଦୁଇଟା ଡଷ୍ଟବିନ୍ ଦିଆଯାଇଥିଲା। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, ଡିଟିଭି ଓଡ଼ିଆ।
ବହୁଜନ ସମାଜବାଦୀ ପାର୍ଟି ତିର୍ତ୍ତୋଲ ବିଧାନସଭା ମଣ୍ଡଳ ପକ୍ଷରୁ ଏକ ବନ୍ଧୁ ମିଳନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାପୁରଠାରେ ଅନୁଷ୍ଠିତ ଏହି ବୈଠକରେ ବହୁଜନ ସମାଜବାଦୀ ପାର୍ଟିର ରାଜ୍ୟ ସାଂଗଠନିକ କର୍ମକର୍ତ୍ତା ସମେତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗତ ନିର୍ବାଚନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ସେଠୀଙ୍କ ଦ୍ୱାରା ଆୟୋଜିତ ଏହି ସମାବେଶରେ ବିଏସ୍ପିର ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ବଡ଼ଜେନା, ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୂତି ମାଝୀଙ୍କ ସମେତ ବରିଷ୍ଠ ସଂଗଠକମାନେ ଯୋଗଦେଇ ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ରାଜ୍ୟରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗ ଲୋକମାନେ ଅବହେଳିତ। ରାଜ୍ୟ ସରକାର ଟଙ୍କିକିଆ ଚାଉଳ, ଭାତ, ଡାଲମା, କାଳିଆ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଭୁଆଁ ବୁଲାଇ ରାଜନୈତିକ ଗାଦି ମାଡ଼ି ବସି ରାଜକୋଷକୁ ଖାଲି କରିଚାଲିଛନ୍ତି। ଆଗାମୀ ଦିନରେ ଲୋକଙ୍କୁ ରାଜନୈତିକ ସଚେତନ କରିବା ପାଇଁ ବହୁଜନ ସମାଜବାଦୀ ପାର୍ଟି ପ୍ରୟାସ ଜାରି ରଖିବ ବୋଲି ନେତାମାନେ ମତବ୍ୟକ୍ତ କରିଥିଲେ। ଏହି ବନ୍ଧୁ ମିଳନ ସମାବେଶରେ ଶତାଧିକ ଦଳୀୟ କର୍ମୀ, ସଂଗଠକମାନେ ଯୋଗ ଦେଇ ଦଳକୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରହିବ ବୋଲି କହିଥିଲେ।
ଆକ୍ଚୁଆଲି ଆଜି ଯେଉଁ ଭାଇଚାରା, ଇଏ ତ ବନ୍ଧୁ ମିଳନ, ଗୋଟେ ଭାଇଚାରାର ଆଜି ଯେଉଁ ଏକାଠି ଆମେ ହେଇଛୁ। ବିଶେଷ କରି ଆଗରୁ ଏସ୍ ସି ଲୋକ କିମ୍ବା ପଛବର୍ଗ ଲୋକ କି ମାଇନରିଟି ଲୋକ, ଏମାନେ ଏକାଠି ବସୁନଥିଲେ। ସେମାନଙ୍କ ଭିତରେ ଆଜିର ଦିନରେ ଗୋଟେ ରାଜନୈତିକତା ସଚେତନତା ଆଣିବା ଏବଂ ବିଶେଷ କରି ଏସ୍ ସି, ଏସ୍ ଟି, OBC ଏବଂ ମାଇନରିଟି ଭିତରେ କେମିତି ରାଜନୈତିକ ସ୍ତରକୁ ସେମାନେ ଆସିପାରିବେ ଆଗାମୀ ଦିନରେ। କାରଣ ବର୍ତ୍ତମାନ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଯେମିତି ଭାରତବର୍ଷର ଅବସ୍ଥା ବହୁତ ବିପରୀତ ମୁଖ୍ୟ ଅଛି। ମୁସଲମାନ ଲୋକମାନେ ବି ନିର୍ଯାତନା ଶିକାର ହେଉଛନ୍ତି, ଦଳିତ ଲୋକମାନେ ଶିକାର ହେଉଛନ୍ତି, ପଛବର୍ଗ ଲୋକମାନଙ୍କ ରିଜର୍ଭେସନକୁ ମଧ୍ୟ ହଟେଇ ଦିଆଯାଉଛି। ତେଣୁକରି ଆଜି ଭାଇଚାରା ସମ୍ମିଳନୀର ଆବଶ୍ୟକତା ଏଇଥିପାଇଁ ପଡ଼ିଛି।
ଯେ ଆମେ ଭାଗ ଭାଗ ନ ହେଇକରି ଜାତି ଆଉ ଧର୍ମ ଭିତରେ ଆମେ ଏକାଠି ହେବା ଏବଂ ରାଜନୈତିକ ସଚେତନତା ମାଧ୍ୟମରେ ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବା ଏବଂ ଭାରତବର୍ଷର ସମ୍ବିଧାନକୁ କିଭଳି ଭାବରେ ଉଜ୍ଜୀବିତ କରିକରି ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟକୁ ପ୍ରତିଷ୍ଠା କରିପାରିବା, ଇଏ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ସମାଜ ପ୍ରତି ଆଜି ଓଡ଼ିଶାରେ ଯେଉଁ ସରକାର ଚାଲିଛି, ସ୍ୱାଧୀନତାର 70 ବର୍ଷ ଭିତରେ ବହୁ ସଂଖ୍ୟକ ଲୋକ ଆଜି ପର୍ଯ୍ୟନ୍ତ ରାଜନୀତିର ମୂଳ ଧାର ଧରିନାହାନ୍ତି। ଟଙ୍କିକିଆ ଚାଉଳ ଡାଲମା ଭାତରେ ତାଙ୍କର ଇଜ୍ଜତକୁ ବିକ୍ରି କରିଦେଉଛନ୍ତି, ଭୋଟକୁ ବିକ୍ରି କରିଦେଉଛନ୍ତି। ତେଣୁ ସେମାନେ ଦରିଦ୍ର ହେବାକୁ ଲାଗିଛି, ଅନ୍ଧବିଶ୍ୱାସ ବଢ଼ି ଚାଲିଛି। ତେଣୁ ଏ ଦେଶରେ ଯେଉଁ ବ୍ୟବସ୍ଥା ଚାଲିଛି, କରଣଙ୍କ ସଂଖ୍ୟା 0.5% ଓଡ଼ିଶାରେ ଏବଂ ବ୍ରାହ୍ମଣଙ୍କ ସଂଖ୍ୟା 1%। ଆଜି ବ୍ରାହ୍ମଣ ବସିବ, ନହେଲେ କରଣ ବସିବ, କିନ୍ତୁ ଲଗାତାର କରଣ ବସି ଚାଲିଛନ୍ତି। କିନ୍ତୁ ଖଣ୍ଡାୟତ ହେଉଛନ୍ତି ଓଡ଼ିଶାରେ 40%, ସିଡ୍ୟୁଲ୍ କାଷ୍ଟ 15% ଏବଂ ସିଡ୍ୟୁଲ୍ ଟ୍ରାଇବ୍ 25%।
କ'ଣ ଏହାର ମୁଖ୍ୟ କାରଣ?
ଯେ ଇଏ 80% ଲୋକ ଆଜି ପଛରେ ରହିଛନ୍ତି। ଭାତ ଡାଲମା ଖାଇକି ତାଙ୍କୁ ଭୋଟ ଦେଉଛନ୍ତି, କାଳିଆ ଯୋଜନାରେ ଭୋଟ ଦେଉଛନ୍ତି, ପିଠା ଯୋଜନାରେ ଭୋଟ ଦେଉଛନ୍ତି। ତାହେଲେ ଇଏ ନୋଟ 25,000 କୋଟି ଟଙ୍କା ଆଜି ରାଜକୋଷ ଖାଲି ହେଇଯାଇଛି, ଇଏ ତାଙ୍କୁ ବାଣ୍ଟିକିରି। ପରିବର୍ତ୍ତନ ନିଶ୍ଚିତ ହେବ, ବହୁଜନ ସମାଜ ପାର୍ଟି ନିଶ୍ଚିତ ଗାଦିରେ ବସିବ।
ବାଲିକୁଦାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବେତନାସିଆଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ସିଙ୍ଗଲା ଥାନା ଅନ୍ତର୍ଗତ ବାଉଁଶବଣୀର କମଳ ଲୋଚନ ରାଉଳ ଓ ବସ୍ତା ଥାନା ଅନ୍ତର୍ଗତ ବସ୍ତାର ଗୋପୀରାମ। ପ୍ରତ୍ୟେକ ବାଇକ୍ରେ ଦୁଇ ଜଣ ଲେଖାଏଁ ବସିଥିଲେ। ଜଣଙ୍କର କିଛି ହୋଇନଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଏହାକୁ ଦେଖି ସଙ୍ଗେ ସଙ୍ଗେ ପ୍ରଥମେ ରାସଗୋବିନ୍ଦପୁର ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତର କମଳ ଗୋପୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ କମଳ ଲୋଚନଙ୍କ ସହିତ ଥିବା ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରେଜଲ୍ଟ ନ ବାହାରିବାରୁ ଉତ୍ତେଜନା, ମୁଖ୍ୟ ଫାଟକରେ ତାଲା ବନ୍ଦ ଆନ୍ଦୋଳନ। ଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି ଶିକ୍ଷା ବିଭାଗ। ଯୁକ୍ତ 2 ପରୀକ୍ଷା ଦେଇଥିବା ସତ୍ତ୍ୱେ ରେଜଲ୍ଟ ୱିଥଡ୍ର ହେବା ଭଳି ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ତେବେ ଯୁକ୍ତ 2 କାଉନସିଲ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଥିଲେ ମଧ୍ୟ କିଛି ଛାତ୍ରଛାତ୍ରୀଙ୍କ ରେଜଲ୍ଟ ୱିଥଡ୍ର ରହିଥିବା ଯୋଗୁଁ ଛାତ୍ରୀ ମହଲରେ ସୃଷ୍ଟି ହୋଇଥିବା ଅସନ୍ତୋଷ ଏବେ ବିସ୍ଫୋରକ ରୂପ ନେଇଛି। କାଉନସିଲର ମନମୁଖୀ ତଥା ଦାୟିତ୍ୱହୀନ କାର୍ଯ୍ୟ ପରିଚାଳନା ପାଇଁ ନିରୀହ ଛାତ୍ରୀମାନଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଟାଣି ହୋଇଯାଇଛି। ଏଭଳି ଖାମଖିଆଲି ମନୋଭାବର ପ୍ରତିବାଦ କରିବାକୁ ଯାଇ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଆରମ୍ଭ କରିଛନ୍ତି ହତାଶ ଛାତ୍ରଛାତ୍ରୀମାନେ। ତେବେ ଏଭଳି ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି।
ଆମେ ଆମ ରେଜଲ୍ଟ 21 ତାରିଖ ବାହାରିଛି, ତ ହେଉଛି ରେଜଲ୍ଟ ଆମ ମାନଙ୍କର ୱିଥହେଲ୍ଡ ଦେଖାଉଛି। ତ ହେଉଛି ଆମେ 21 ଜଣଙ୍କର ବାହାରିନି। ତ ହେଉଛି ସମସ୍ତେ ଆସିକିନା ସାର୍ଙ୍କୁ କମ୍ପ୍ଲେନ୍ କଲୁ, ତ ସାର୍ କହିଲେ ଯେ 25 ତାରିଖ ବାହାରିବ ବୋଲି। ତ ସାର୍ କହିଲେ, ତାପରେ ଆମେ 25 ତାରିଖ ଆସିଥିଲୁ, ତ ସାର୍ କହିଲେ 4 ତାରିଖ ବାହାରିବ। ତ 4 ତାରିଖ ଦିନ ଛୁଟି ଥିଲା ରଥ ପାଇଁ। ତ ଆମେ 3 ତାରିଖ ଦିନ ଆସିକିନା ସାର୍ଙ୍କୁ ପଚାରିଲୁ। ସାର୍ କହିଲେ ହେଉଛି ଯେ ଡେଟ୍ ପରେ ଡେଟ୍ ଦେଉଛନ୍ତି, ତ ହେଉଛି ଆମ ଦାବି ହେଉଛି ରେଜଲ୍ଟ ଆମ 8 ତାରିଖ ଆଗରୁ ଆସିଯାଉ।
ତାଙ୍କର ଯେତେବେଳେ ରେଜଲ୍ଟ ବାହାରିଲା ନାହିଁ, ଆମେ ଇମିଡ଼ିଏଟ୍ କାଉନସିଲ୍ ସାଙ୍ଗେ ଏଇଠି ଅଫିସକୁ ଯୋଗାଯୋଗ କଲୁ। ଏମାନେ ଏଠି କିଛି କହିପାରିଲେ ନାହିଁ। ତେଣୁ ଇମିଡ଼ିଏଟ୍ ଆମେ କାଉନସିଲ୍କୁ ଇମେଲ୍ କଲୁ, ତାଙ୍କର ସବୁ ଡାଟା ଦେଇକରି ଯେ ପିଲା ସବୁ ପ୍ରେଜେଣ୍ଟ ରହିଛନ୍ତି, ପେପରରେ ଏପିଆର୍ କରିଛନ୍ତି, ଯେତିକି ପ୍ରୁଫ୍ ଦେବା କଥା ସବୁ ପ୍ରୁଫ୍ ଦେଇକରି ଦେଲୁ। କାଉନସିଲ୍ ଅଫିସକୁ କଣ୍ଟାକ୍ଟ କଲା ପରେ ତାଙ୍କ ଡିଲିଂ ଆସିଷ୍ଟାଣ୍ଟକୁ ସିଏ କହିଲେ ଯେ ଆଉ ଗୋଟେ ମେଲ୍ରେ ଦିଅନ୍ତୁ, କଣ୍ଟ୍ରୋଲରଙ୍କ ମେଲ୍ରେ ନ ପଠେଇକରି ଆଉ ଗୋଟେ ମେଲ୍ରେ ଦିଅନ୍ତୁ। ଆମେ ସେ ମେଲ୍କୁ ବି ପଠେଇଲୁ। ଦାୟୀ ତ ଆମେ ସମସ୍ତେ ଦାୟୀ, ଆମେ ଦାୟିତ୍ୱରୁ ମୁକ୍ତ ହୋଇପାରିବା ନାହିଁ, କାରଣ ପିଲାମାନଙ୍କ ଭବିଷ୍ୟତ କଥା ସବୁ ପ୍ରକାର ସିମ୍ପାଥି ରହିଛି। ଆପଣମାନେ ଦେଖନ୍ତୁ, ସମାଜ ଆଉ ସମ୍ବାଦରେ ପେପର ବାହାରେ ବାହାରିଲା ପରେ ମୁଁ ଇମିଡ଼ିଏଟ୍ ସେ ପେପର କାଟିଂକୁ ଯୋଡ଼ି କାଲି ଆଉ ଥରେ ସନ୍ଧ୍ୟାବେଳକୁ ଇମେଲ୍ କରିଛି। ଓଏମ୍ ଟ୍ରେଡ଼ର ସାର୍ ଦୀପଙ୍କର ବାବୁ ସେ ଯାଇଥିଲେ କାଉନସିଲ୍ ଅଫିସକୁ, ତାଙ୍କୁ ପଠା ହେଇଥିଲା, ସେ ବି ବୁଝି ଆସିଲେ, କଣ୍ଟ୍ରୋଲରଙ୍କୁ ଦେଖା କଲେ, କିନ୍ତୁ ସେଠି ଏତେ ଭିଡ଼ ଯେ ସେମାନେ ବି କିଛି କହିବାକୁ ନାରାଜ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଯୋଜନା ଦେଉଛି ଯନ୍ତ୍ରଣା, ଯୋଜନାକୁ ଅପେକ୍ଷା କରି 4 ବର୍ଷ ହେବ ଯନ୍ତ୍ରଣାରେ ସଢ଼ୁଛି ରାଜକୁମାରୀ। ଅନ୍ତର୍ଜାତୀୟ ସମବାୟ ଦିବସ ଅବସରରେ କର୍ମଶାଳା, ସମବାୟ ବ୍ୟବସ୍ଥାକୁ ସରଳ କରିବାକୁ କର୍ମଶାଳାରେ ଆଲୋଚନା। ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ ଶୋଭାଯାତ୍ରା, ବିରୋଧୀ କହିଲେ ମଧ୍ୟବିତ୍ତଙ୍କୁ ମୁଦି ମାଡ଼। ବାହାରି ନାହିଁ ଯୁକ୍ତ 2 ରେଜଲ୍ଟ, ଶ୍ରୀମା ମହିଳା ମହାବିଦ୍ୟାଳୟରେ ଚାଲିଛି ଯୁକ୍ତ 3 ନାମଲେଖା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।